ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର। ବହୁ ଚର୍ଚ୍ଚିତ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ଗଞ୍ଜାମ ପୋଲିସ। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଲେ ଡିଆଇଜି ସତ୍ୟବ୍ରତ ଭୋଇ। ଗିରଫ ହେଲେ ମାଷ୍ଟରମାଇଣ୍ଡ ସମେତ 4 ଅଭିଯୁକ୍ତ। ବ୍ରହ୍ମପୁରଠାରେ ପାଳିତ ହେଲା ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ। ଭୋଟରଙ୍କ ସୁବିଧା ନିମନ୍ତେ ନିଗମ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଦ୍ଘାଟିତ ହେଲା ଇ ଏପିକ୍ କାଉଣ୍ଟର। ସ୍ଥାୟୀ ନିଯୁକ୍ତି ପ୍ରଦାନ ନହେଲେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ଶିବସେନା ଟାଟା ବିସ୍ଥାପିତ ଯୁବ ମଞ୍ଚ। 22 ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ୱାର୍ଡ ନମ୍ବର 37 ଅନ୍ତର୍ଗତ ଲାଞ୍ଜିପଲ୍ଲୀ ଗଣେଶନଗର ଅଞ୍ଚଳବାସୀ। 7 ଦିନ ମଧ୍ୟରେ ନାଳ, ଜଳ ଓ ଆଲୋକ ସମସ୍ୟାର ସମାଧାନ ନହେଲେ ବିଏମସି ଘେରିବାକୁ ଅଞ୍ଚଳବାସୀଙ୍କ ଚେତାବନୀ। ଏବଂ ଚତୁର୍ଥ ପର୍ଯ୍ୟାୟ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ। 4000 ଦାବି ସମ୍ବଳିତ ପୋଷ୍ଟକାର୍ଡ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲା ମିଳିତ କ୍ରିୟାନୁଷ୍ଠାନ କମିଟି।